ଚିନ୍ତା ବଢ଼ାଉଛି କରୋନାର ନୂଆ ଭାଇରସ ଭ୍ୟାରିଆଣ୍ଟ ଓମିକ୍ରନ୍। ଭାଇରସ ବିରୋଧରେ ଟିକା କାମ ନ ଦେବାରୁ ଏବଂ WHO ଏହାକୁ ଭାଇରସ ଅଫ୍ କନସର୍ନ ତାଲିକାରେ ରଖିବା ଭୟକୁ ଦ୍ୱିଗୁଣା କରିଛି। ଫଳରେ କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କୁ ସତର୍କ କରାଇଛି। ଟେଷ୍ଟିଂ ବଢ଼ାଇବା, ହଟସ୍ପଟ୍ରେ କଟକଣା କଡ଼ାକଡ଼ି କରିବା, ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ସହିତ ଟେଷ୍ଟ ପଜିଟିଭିଟି ହାର 5% ମଧ୍ୟରେ ସୀମିତ ରଖିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ବିଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ବିଦେଶୀ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ବିଦେଶ ଯାତ୍ରୀଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାର କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉପରେ ଗୁରୁତ୍ୱ ଦେଇଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଶଗୁଡ଼ିକୁ କେନ୍ଦ୍ର ରିସ୍କ ତାଲିକାରେ ରଖିଛି। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଚିନ୍ତା ବଢୁଛି, ଭୟ ବଢୁଛି ଓମିକ୍ରନ୍କୁ ନେଇ, ତା ଭିତରେ ଆମେ ନିହାତି ଭାବରେ କହିପାରିବା ବର୍ତ୍ତମାନ ଠାରୁ ଆମ ଦେଶରେ ପ୍ରସ୍ତୁତି ନିହାତି ଆବଶ୍ୟକ ଏବଂ ସେଥିପାଇଁ ହିଁ ପୁରା ପ୍ରସ୍ତୁତି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ କିପରି କଡ଼ା ନିରୀକ୍ଷଣ ରଖାଯିବ, ସର୍ଭେଲାନ୍ସ, ଇଏ ନିହାତି ଜରୁରୀ ବର୍ତ୍ତମାନ ସ୍ଥିତିରେ।
ବର୍ତ୍ତମାନ ସମୟରେ 24 ତାରିଖ ଦିନ ପ୍ରଥମ ଓମିକ୍ରନ୍ ନୂଆ ବାହାରିଲା ସାଉଥ ଆଫ୍ରିକାରେ। 2-3 ଦିନ ଭିତରେ 5ଟି ଦେଶରେ ତାର ନମୁନା ବାହାରିଲା। ଆଜି ଭିତରେ 11ଟି ଦେଶରେ ତାର ନମୁନା ପରୀକ୍ଷଣ ହେଇସାରିଲାଣି, ପଜିଟିଭ ଅଛି। ତେଣୁ ଏତେ ସ୍ପିଡରେ ବିଭିନ୍ନ ଦେଶମାନଙ୍କରେ ସେଇ ନୂଆ ଭୂତାଣୁ ଓମିକ୍ରନ୍ ଦେଖା ହଉଛି, ତା ପାଇଁ ନିଶ୍ଚିତ ଭାବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରୁଛି ଏବଂ WHO ସେଇଥିପାଇଁ ଚିନ୍ତା ପ୍ରକଟ କରୁଛି। ଦ୍ୱିତୀୟ କଥା ହଉଛି, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷା କରିଛି WHO ଯେ ଭୂତାଣୁ କୋଉମାନଙ୍କୁ ବେଶୀ ଦେଖା ହଉଛି, ସେଥିରେ ମଧ୍ୟ ସେମାନେ ଆଜି ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କୁ ବିଗତ ଦିନରେ କୋଭିଡ ଥରେ ହେଇଛି ସେମାନଙ୍କୁ ମଧ୍ୟ ଆଉ ଥରେ ଇଏ ସଂକ୍ରମିତ କରୁଛି। ଦ୍ୱିତୀୟ କଥା ହଉଛି, ଟୀକା କାମ ଦେବ କି ନାହିଁ ତା ଉପରେ ଏବେ ବି ପରୀକ୍ଷା ଚାଲିଛି, କିନ୍ତୁ ଟୀକା ନେଇଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବି ଇନଫେକ୍ସନ ହେବାର ସମ୍ଭାବନା ଅଛି ବୋଲି ପାଇଛନ୍ତି ନମୁନା। ତୃତୀୟ କଥା ହଉଛି ଯେ ତାପରେ ବି ଆମେ ସିଭିଅରିଟିକୁ କିଭଳି ଭାବେ ଟ୍ରାନ୍ସମିଶନକୁ ରଖିପାରିବା ପ୍ରାଥମିକ ପର୍ଯ୍ୟାୟରେ, ସେ କଥା ମଧ୍ୟ WHO guideline କହିଛନ୍ତି, ଯେଉଁ କଥାକୁ ସାରା ଦେଶ ମାନିବା ଉଚିତ। ଆମ ଦେଶରେ ରାଜ୍ୟରେ କିଭଳି ଭାବେ ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି ଏୟାରପୋର୍ଟରେ ଚେକିଂ ହେଇପାରିବ, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ, ସେମାନଙ୍କର ଟେଷ୍ଟିଂ ଏବଂ ଟ୍ରାକିଂକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ଟ୍ରିଟମେଣ୍ଟକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ଏଇ ପ୍ରକାରକୁ ନେଇକି ବିସ୍ତୃତ ଗାଇଡଲାଇନ କେନ୍ଦ୍ର ସରକାର ଜାରି କରିଛନ୍ତି। ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ତା ଉପରେ କଡ଼ା ନଜର ରଖିବା ପାଇଁ, ବିଶେଷ କରି ବିଦେଶ ଫେରନ୍ତା ଯେଉଁମାନେ ସେମାନଙ୍କୁ କିଭଳି ଭାବେ କଡ଼ା ନଜର ରଖାଯିବ, ସଂକ୍ରମଣକୁ ରୋକିବା ପାଇଁ ଏ ପ୍ରାଥମିକ ପର୍ଯ୍ୟାୟରେ ପବ୍ଲିକ ହେଲ୍ଥ ମେଜରକୁ ଷ୍ଟ୍ରିକ୍ଟ କରାହେଇପାରିବ ବୋଲି କହିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ହରିଶ ଚୌଧୁରୀ କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଫୋନ୍ ଲାଇନରେ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଓମିକ୍ରନ୍କୁ ନେଇ ଚିନ୍ତା ବଢୁଛି ଏବଂ ଯେଭଳି ଭାବରେ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯିବ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏସବୁକୁ ଗୁରୁତ୍ୱ ଦିଆଯିବା ସହିତ ଯେଉଁ ଯାତ୍ରୀମାନେ ବିଦେଶରୁ ଫେରୁଛନ୍ତି, ଯେହେତୁ 11 ଦେଶକୁ ଓମିକ୍ରନ୍ ଭ୍ୟାରିଆଣ୍ଟ ବ୍ୟାପି ସାରିଲାଣି ଏବଂ ଆଟ୍ ରିସ୍କ ତାଲିକାରେ ଓମିକ୍ରନ୍ ଚିହ୍ନଟ ଯେଉଁ ଦେଶଗୁଡ଼ିକ ରହିଛି, ସେ ଦେଶରୁ ଯେଉଁ ଯାତ୍ରୀମାନେ ଫେରୁଛନ୍ତି ସେମାନଙ୍କ ଉପରେ କିଭଳି କଡ଼ା ନଜର ରଖାଯିବ ଏବଂ ବିଦେଶ ଫେରାନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କିଭଳି ରହିବ, ଏସବୁ ଉପରେ ଗୁରୁତ୍ୱ ଆରୋପ କରାଯାଉଛି।